ଖୋର୍ଦ୍ଧା ଓୟୁଜେ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ। ଖୋର୍ଦ୍ଧା ସୂଚନା ଭବନ ପରିସରରେ ଖୋର୍ଦ୍ଧା ଜିଲ୍ଲା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରିବା ସହ ସାମ୍ବାଦିକମାନଙ୍କୁ ମୂଲ୍ୟବୋଧ ଦିଗ୍ଦର୍ଶନ ଦେଇଥିଲେ। ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଜିଲ୍ଲା ଓୟୁଜେର ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ସାମ୍ବାଦିକମାନଙ୍କର ଆଚାର ବିଚାର ବ୍ୟବହାର କିପରି ହେବ ସେ ନେଇ ଉଦ୍ବୋଧନ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଓୟୁଜେ ସଭାପତି ତପନ କୁମାର ନାୟକ ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ବିଷୟ ଉପରେ ଆଲୋକପାତ କରିଥିଲେ। ଜାତୀୟ ପ୍ରେସ୍ ଦିବସର ଗୁରୁତ୍ୱକୁ ନେଇ ସାମ୍ବାଦିକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ରାଜ୍ୟ ଓୟୁଜେର ସମ୍ପାଦକ ପ୍ରସନ୍ନ ପାଇକରାୟ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସମ୍ପାଦକ ବଳରାମ ଲେଙ୍କା ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ବିଷୟ ଗଣମାଧ୍ୟମର ପରିବର୍ତ୍ତନଶୀଳ ସ୍ୱରୂପ ଉପରେ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଓୟୁଜେର ବରିଷ୍ଠ ସଭ୍ୟ ସନାତନ କୁମାର ପଟ୍ଟନାୟକ, ଉପସଭାପତି ସୈୟଦ ଅନସର ଅଲି, ଶୁଭଲକ୍ଷ୍ମୀ ସାମନ୍ତରାୟ, ଚନ୍ଦନ କୁମାର ସୁନ୍ଦରାୟ, ସନ୍ଦୀପ ବର୍ମନ, ଅଜିତ ମିଶ୍ର, ଶେଖ ଅନୱର ଅଲି, ଲକ୍ଷ୍ମୀନାରାୟଣ ମହାପାତ୍ର, ରମେଶ ସାମନ୍ତରାୟ, ଦୁର୍ଗାପ୍ରସାଦ ଦାସ, କମଳଲୋଚନ ପାଇକରାୟ, ଏମଡି ଫୌଜୁର ରହମାନ, ତ୍ରିଲୋଚନ ବାଘଂସୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, SM news.